ବର୍ଷା ନାହିଁ, ପାଣି ଅଭାବରୁ ପଡ଼ିଆ ପଡ଼ିଛି ଚାଷ ଜମି, ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧାନ ଚାଷ ପାଇଁ ବର୍ଷାକୁ ଅପେକ୍ଷା କରିଥିବା ଚାଷୀ ନିଜ ଇଷ୍ଟଦେବୀଙ୍କୁ ଆବାହନ କରିଛନ୍ତି। କଳାହାଣ୍ଡି କୋକସରା ବ୍ଲକ ଗୋତମୁଣ୍ଡା ଗ୍ରାମବାସୀ ପୂଜାପାଠ କରୁଛନ୍ତି। ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କୁ ପୂଜା କଲେ ବର୍ଷା ହେବା ସହ ଚାଷବାସ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ପରେ ପଡ଼ୁଥିବା ମଙ୍ଗଳବାରରେ ମା ଘାଟି ମୁଣ୍ଡିଆଣୀଙ୍କୁ ପୂଜା କରାଯାଏ। ଏହାକୁ ଡଙ୍ଗର ଯାତ୍ରା ବୋଲି କୁହାଯାଏ। ଡଙ୍ଗର ଯାତ୍ରା ପାଇଁ ଗାଁରୁ ବାହାରିଥାଏ ଲାଠି ଶୋଭାଯାତ୍ରା। ଗାଁଠାରୁ 3 କିଲୋମିଟର ଦୂର ଜଙ୍ଗଲ ଭିତରେ ଥିବା ମା ମୁଣ୍ଡିଆଣୀଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥାନ୍ତି ମାନସିକଧାରୀ। କୁକୁଡ଼ା ଓ ବୋଦା ବଳି ଦେଇଥାନ୍ତି। ବର୍ଷ ବର୍ଷ ଧରି ଆଦିବାସୀ ଗାଁରେ ଏହି ପରମ୍ପରା ପ୍ରଚଳିତ ହେଉଛି। ଡଙ୍ଗର ଯାତ୍ରାରେ ରାଜ୍ୟ ବାହାରର ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଏହି ଯାତ୍ରା ସରିବା ପରେ ନୂଆଖାଇ ପାଇଁ ପ୍ରସ୍ତୁତି କରିଛନ୍ତି କୋକସରା ବ୍ଲକ ଗୋତମୁଣ୍ଡ ଗ୍ରାମବାସୀ। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।